ପ୍ରାୟ ଦେଖାଯାଏ ଯାତ୍ରା ପାର୍ଟିରେ ସମସ୍ତେ ନୁହନ୍ତି, କିଛି ସ୍ତ୍ରୀ ଅଛନ୍ତି ସେମାନେ ସ୍ୱାମୀକି ଖାତିର କରନ୍ତିନି, ମାନନ୍ତିନି।
ତ ମୁଁ ମୋର ସବୁ ସାଙ୍ଗସାଥି ମାନଙ୍କୁ କହୁଛି, ଯୋଉମାନେ ବି ଏମିତି ନାଇଟରେ କାମ କରୁଛନ୍ତି, ଯୋଉମାନେ ବି ଯାହା କରୁଛନ୍ତି,
ଝଗଡ଼ା ସୃଷ୍ଟି ହୁଏ ଆଉ। ମୋର ବି ଅନେକ ଥର ଝଗଡ଼ା ହେଇଛି। ମୁଁ ମଧ୍ୟ
ଝଗଡ଼ାଟା ନହେଲେ ଭଲ ପାଇବା ବଢିବ ନାହିଁ।
ନିଜ ଦେହକୁ ନିଜେ ଜଗି କାମ କରନ୍ତୁ।
ଆଉ ବାବା ବୋଉର ଯଦି ଝଗଡ଼ା ହଉଛି, ଆମେ ଜାଣିବୁ ସେଟା ଝଗଡ଼ା ନୁହେଁ, ସେଟା ହଉଛି ଭଲ ପାଇବା।
ତ ଏକୁଟିଆ କୋଉ ଜାଗାରେ ଠିଆ ହୁଅନ୍ତୁନି, ଚାରି ପାଞ୍ଚ ଜଣ ସମସ୍ତେ ଠିଆ ହୁଅନ୍ତୁ। ଯଦି ଜଣଙ୍କ ଉପରେ ବିପଦ ଆସୁଛି, ସମସ୍ତେ ଆଟାକ୍ କର।
ପୁଣି ବୋହୂ ଆସିବ ନା ନାଇଁ ଆସିବନି?
ଜଣଙ୍କ ଉପରେ ଯଦି ବିପଦ ଆସୁଛି, ସମସ୍ତେ ଆଟାକ୍ କର। ଯଦି ସେ ଆମକୁ ହାତ ଉଠେଇବ, ଆମେ ସମସ୍ତେ ମିଶି ବାଡେଇ ପାରିବୁ ତାକୁ।
ମୋ ପୁଅ ପାଇଁ ମୁଁ ଚେଷ୍ଟା କରୁଛି ଗୋଟେ ବୋହୂ ଆଣିବା ପାଇଁ, ଦେଖାଯାଉ କଣ।
କାଇଁ ବାଡେଇ ପାରିବୁନି? ଆମକୁ ତ ସେ ଖାଇବାକୁ ଦେଇନି, ସେ ଆମକୁ
ମଞ୍ଚ ଉପରେ ସେଦିନ ତ ମୋର ବହୁତ ଭଲ କ୍ୟାରେକ୍ଟର ଥିଲା। ମୁଁ ଏପଟେ ଗ୍ରୀନ ରୁମ୍ ପଛପଟେ ଆସି କାନ୍ଦୁଥାଏ, ପୁଣି ମୁହଁ ଧୋଇକି ମୁହଁ ପୋଛିକି ଗାମୁଛାରେ ପୁଣି ଯାଇକି ଅଭିନୟ କରୁଥାଏ।
ଯଦି ଆଜି ତ ହେଲା ଏ ଘଟଣା, ଯଦି ଆଗକୁ ବି ଏମିତି କେବେ ହୁଏ, ତ ଆମ ଓଡିଶାରେ ଯେତିକ କିନ୍ନର ଅଛନ୍ତି ସମସ୍ତେ ଯାଇକି ସରକାରଙ୍କ ଘେରାଉ କରିବା ପାଇଁ ପଛେଇବେ।
କାରଣ ଦର୍ଶକ ବି ଜାଣିପାରୁଥାନ୍ତି ଯେ ଏ କାହିଁ କାନ୍ଦୁଛନ୍ତି, ୟାଙ୍କ ମନ ଖରାପ ଅଛି।
ଦର୍ଶକ ନା ଆପଣ ସାଥୀ କଳାକାର ଜାଣିଥିବେ?
ହଁ ଆଜ୍ଞା, ସାଥୀ କଳାକାର ବହୁତ ମୋତେ ବୁଝେଇଛନ୍ତି ସେଦିନ, ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ଏହା ହେଉଛି ଆମ ଜୀବନ, ଆଉ କ'ଣ। କଳାକାର ବାପା ମା ମରିଗଲେ ବି ଯାଇପାରିବନି, ଅଭିନୟ କରିବ, ତା ପରଦିନ ସକାଳୁ ଯିବ।
ଆପଣ ଯୋଉ ଫ୍ୟାମିଲି ଯୋଉ କହୁଛନ୍ତି, ଆପଣ କୁସୁମ ଯୋଉ କହୁଛନ୍ତି, ଆପଣ କଣ ଏଇ ଯାତ୍ରାରେ ମ୍ୟାରେଜ କରିଥିଲେ ଭଲ ପାଇକି ନା କଣ?
ତ ଆମର ଯିଏ ମୀରା ମା ଥିଲେ, ସିଏ ବି ଆମ ପାଇଁ ବହୁତ
ଭଲଟା କୋଉଠୁ ପାଇଥିଲେ?
ଭଲ ପାଇବା ମୁଁ ତାରପୁର ବୀଣାପାଣି କଳାକୁଞ୍ଜ ତାରପୁର ମନୋରମା ଦାସଙ୍କର ଯୋଉ ପାର୍ଟି ଥିଲା, ସେଠି ସେ ନାୟିକା ଭୂମିକାରେ ଅଭିନୟ କରୁଥିଲେ।
ଲଢିଛନ୍ତି। ତାପରେ ଆଉ ଗୋଟେ କଥା ହଉଛି, କିନ୍ନର ମାନେ ବହୁତ ସରଳି ଆଉ ବିଶ୍ୱାସୀ। ସେ ସମସ୍ତଙ୍କୁ ଅତି ସହଜରେ ବିଶ୍ୱାସ କରିଦିଅନ୍ତି। ଦେଖିଥିବେ କିଏ କାହାର 5 ଲକ୍ଷ, କିଏ 2 ଲକ୍ଷ, କିଏ 3 ଲକ୍ଷ କଣ ପାଇଁ ନେଇକି ପଳଉଛନ୍ତି?
ମୁଁ ମଧ୍ୟ ଜଣେ ପାର୍ଶ୍ୱନାୟକ ହିସାବରେ ଅଭିନୟ କରୁଥିଲି।
ସେମାନେ ବିଶ୍ୱାସ ଆଉ ତାଙ୍କୁ ଭରସା କରନ୍ତି ବୋଲି ନେଇକି ପଳଉଛନ୍ତି।
ସେଠୁ ଆମର ଭଲ ପାଇବା ହେଲା।
ସେ କିନ୍ନର ଯଦି ଗୋଟେ ଝିଅ ହେଇଥାନ୍ତା, ସେ କେସ୍ କରିଥାନ୍ତା, ପୋଲିସ ତା କେସ୍ ଯଦି ଗୋଟେ
ଘରୋଇ ବିବାହ ହେଇଛି, ଯେମିତି ରୀତିନୀତିରେ ବାହାଘର ହୁଏ ସେମିତି ବାହାଘର ହେଲା।
ସେତେବେଳେ ଯେହେତୁ ଆପଣ ଦେଖନ୍ତୁ ଏତେ ବୟସ୍କ ଲୋକ, ସେତେବେଳେ ତ ଯାତ୍ରାକୁ ମାନେ ପ୍ରଶ୍ରୟ ଦଉନଥିବେ।
ତମେ କୁହ, ସିଏ କୁହ, ତମେ କଣ ଭଲ ପାଉଛ ବୋଲି ଡାଇରେକ୍ଟ ପୋଲିସ କୋଶ୍ଚିନ୍ କରୁଛି।
ତୁ ଗୋଟେ ଯାତ୍ରା କରୁଛୁ କରୁଛୁ, ତୁ ଗୋଟେ ବୋହୂଟା ଆଣିଛୁ, ସେଟା ବି ଯାତ୍ରା ଯାତ୍ରା କରୁଛୁ ଘରେ ତ।
ତ କଣ
ସେଥିପାଇଁ ବହୁତ କଷ୍ଟ ହେଇଥିଲା ମୋତେ।
ହଁ, ଏଇଠି କିନ୍ନରମାନଙ୍କୁ ପ୍ରେମ କରିବାକୁ ବି ମନା।
ଅନ୍ୟମାନଙ୍କୁ ବୁଝେଇଥିଲି। ବିଶେଷ କରି ମୋ ଦାଦା ସ୍ୱର୍ଗତ ଲକ୍ଷ୍ମଣ କୁମାର ଦାସ, ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଦାଦାଙ୍କ ପାଖରେ ଯାଇ ମୋ ମନର କଥା କହିଥିଲି।
ଆମେ ଆଣିଲେ ପୋଲିସ ଡାଇରେକ୍ଟ ଗୋଟେ କଥା କହୁଛନ୍ତି କି ତମେ ଯେତେବେଳେ ଭଲ ପାଉଛ, ପଇସା ଦଉଛ, ଆମକୁ ପଚାରିକି ଦଉଛ କି?
ମୁଁ କହିଲି, ଦାଦା, ମୁଁ ଏମିତି ଗୋଟେ ଭୁଲ କରିଛି ଆଉ ଭଲ ପାଉଛି, ତାକୁ ମ୍ୟାରେଜ କରିବି।
ତାକୁ ଆଣିବେ, 10-15 ଦିନ ରଖିଦେବେ, ତାକୁ ଫରୱାର୍ଡ କରିଦେବେ, ସେ ତାର ବେଲ୍ ହେଇକି ବୁଲିଲା।
ଦାଦା କହିଲେ, ହଉ, ତୁ ଆମ ପୁଅ, ତୁ ଯଦି ଚାହୁଁଛୁ ତୋ ଜୀବନ ସାଥୀ ନିଜେ ବାଛିବା ପାଇଁ ବାଛିବୁ, ଆଉ କଣ।
ଲାଭ କଣ? ଲାଭ ତ କିଛି ନାହିଁ। କେତେ କିନ୍ନର ଏମିତି ପୁଅମାନେ ମରି ବି ଯାଉଛନ୍ତି, ବିଷ ଖାଇ ଦଉଛନ୍ତି, ଗାଡି ମୁହଁରେ ପଡି ଯାଉଛନ୍ତି,
ଘରେ ବାପା ମା ରାଜି
ବାପା ମା ରାଜି ନଥିଲେ, ରାଜି କରିବାକୁ ପଡ଼ିଲା ଆଉ।
କିଏ ଦୌଡ଼ି ଦେଇକି ମଲାଣି।
ବିତୁଛି ଦେଖନ୍ତୁ ଯାତ୍ରାରେ ଆପଣ ଯେମିତି ଅଲଗା ଅଛନ୍ତି, ସ୍ୱାମୀ ଗୋଟେ ଜାଗାରେ ପଳଉଛି, ସ୍ତ୍ରୀ ଗୋଟେ ଜାଗାରେ ପଳଉଛନ୍ତି, ତ ଆପଣ କଣ ଯୋଉ ପାର୍ଟି ଚେଞ୍ଜ କରୁଛନ୍ତି, ଦୁଇ ଜଣ ଏକାଥରେ ଯାଉଛନ୍ତି?
କଣ ହବ? କିନ୍ନରମାନଙ୍କ ଭବିଷ୍ୟତ ପୁରା ଅନ୍ଧାର। ବାସ୍ ଠିଆ ହୁଅ, ପଇସା କମାଅ, ଖାଅ, ପିଅ, ବଞ୍ଚ, ଆଉ କିଛି ନାହିଁ।
ନା, ଆମେ କେବେ ସେମିତି କରିନୁ।
କିନ୍ନର ଜୀବନ।
ଏମିତି ଅନେକ ଅଫର ଆସିଛି, ତାକୁ ସିଙ୍ଗଲ ଅଫର ଆସିଛି, ମୋତେ ବି ସିଙ୍ଗଲ ଅଫର ଆସିଛି।
ପଇସା କମେଇଲା ବେଳକୁ ଜୀବନ ଆଜି ଆମେ ଠିଆ ହେଇଛୁ, କିଏ ଆସିବ କିଏ ମାରିକି ପଳେଇବ, କାହାକୁ ଡାକିବ?
ଆମେ ଯାଇନୁ, ଅଲଗା କେବେ ହେଇନୁ। ଆମେ ଯୋଉଠି ରହୁ ଦି ଜଣ ରହୁ।
ସୁନସାନ ରାସ୍ତାରେ ଶୁଣିବ କିଏ?
ଶୁଣାଯାଉଛି ଯାତ୍ରା ପାର୍ଟି ଚେଞ୍ଜ କଣ ପାଇଁ କରୁଛନ୍ତି?
କୋଉଠି ପୋଲିସ ଗାଡି କିଛି ନାହିଁ ଏପଟେ।
ମାନେ ମାଲିକକୁ କଳାକାର ଭଲ ଲାଗୁନାହାନ୍ତି ନା କଳାକାରକୁ ମାଲିକ ଭଲ ଲାଗୁନାହାନ୍ତି ନା କିଛି ଅଛନ୍ତି ଲୋଭରେ ବଶବର୍ତ୍ତୀ ଚେଞ୍ଜ କରୁଛନ୍ତି?
କଥାଟା ଠିକ ସେୟା ନୁହଁ।
ହଁ, ଛକା, ମାଇଚିଆ, ହିଜଡା, କେତେ କଣ ଭାଷା, ମାନେ ଅଲଗା ପ୍ରକାର ଭାଷା ଗୁଡା ତାଙ୍କୁ ମାନେ କଣ କହିବ?
କିଏ କଣ ପାଇଁ ଚେଞ୍ଜ କରେ ସେ କଥା ମୁଁ କହିପାରିବିନି। ମୁଁ ଟିକେ ମୋ କଥା କହୁଛି, ମୁଁ ଭାରି ସ୍ୱାଭିମାନ ଲୋକ। ମୋ ସମ୍ମାନ ଯୋଉଠି ଆଞ୍ଚ ଆସେ କି କିଛି ବ୍ୟାଘାତ ସୃଷ୍ଟି ହୁଏ, ମୁଁ ସେ ଅନୁଷ୍ଠାନ ଛାଡ଼ିଦିଏ।
ହଁ, ତ ଆଜି ଆମେ ଠିଆ ହେଇଥିଲୁ, ପୋଲିସ ମାନେ ଆସି ସବୁ ପିସିଆର ଭ୍ୟାନ ଏପଟ ସେପଟ ହଉଥିଲେ। ତ ଯେତିକ ପିଲାମାନେ ଗ୍ୟାଦରିଂ କରିକି ସବୁ ସେପଟେ ଯାଉଥିଲେ, ଆଜି ପିସିଆର ଭ୍ୟାନ ମାନେ ଖଣ୍ଡଗିରି ସେ ପିଲାମାନଙ୍କୁ ସବୁ ଗାଳି କରିକି ତଡୁଥିଲେ, ନାଇଁ ନାଇଁ, ତମେ ଆଙ୍କ ମାନଙ୍କ ପାଖରେ ଠିଆ ହଉନି, ତମେ ତମର ଯାଅ ବୋଲି ଏମିତି କରୁଥିଲେ, ଆଜି ଦେଖିଛୁ।
ପଇସା ପାଇଁ ଛାଡ଼େନି। ମୁଁ ପଇସା ପଛରେ କେବେ ଗୋଡ଼େଇନି। ଭଗବାନ ଯେତିକି ପଇସା ଦଉଛନ୍ତି ସେଥିରେ ଆମେ ଖୁସି। ଆମ କାମକୁ ନେଇ ଆମକୁ ପଇସା ମିଳୁଛି, ଆମେ ସେଥିରେ ଖୁସି। ମୁଁ ଅଲଗା କାରଣ ପାଇଁ ପାର୍ଟି ଛାଡ଼େ। ଆଉ ଅଲଗା କି ମୋର ଅସୁବିଧା ହେଲା, ମନେକର ରହିବାର ଅସୁବିଧା ହେଲା କି ଖାଇବାର ଅସୁବିଧା ହେଲା କି ଠିକ ସାଙ୍ଗରେ ମ୍ୟାନେଜମେଣ୍ଟ ସହିତ ମୋ ମନ ନ ମିଶିଲା, ମାଲିକ ସହିତ ମନ ନ ମିଶିଲା, ସେ ଅନୁଷ୍ଠାନ ଛାଡ଼ି।
ହଁ, ନିଜେ ପୋଲିସ କହିଲେ କି ତମେ ଯଦି କିଛି କଣ କିଏ ହଇରାଣ କଲା, ତାହେଲେ ଫୋନ କରିବ, ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବୁ ଏଇ ଜାଗାରେ ବୋଲି କହିଲେ। ପୋଲିସ ମାନେ ପୁରା ବାଗେଇକି ଗୋଡେଇଲେ ବହୁତ ପିଲାଙ୍କୁ, କହିଲେ ଏଠି ଗ୍ୟାଦରିଂ କରନି, ତମେ ଯାଅ, ସମସ୍ତଙ୍କୁ ଗୋଡେଇଲେ।
ଏମିତି ଯାତ୍ରା ପାର୍ଟିରେ ଦେଖିଛୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହବା, ସେମିତି ଆପଣଙ୍କ ଭିତରେ କେବେ ଝଗଡ଼ା ହେଇଛି କି ଆପଣଙ୍କ କାହା ସାଙ୍ଗେ କୋଉ ଝିଅ ସାଙ୍ଗରେ ଯାତ୍ରା ପାର୍ଟି ରୋଲ ତାକୁ ଟିକେ କ୍ଲୋଜ ହେଇଯାଇଥିବେ କିମ୍ବା ଆପଣଙ୍କ ସ୍ତ୍ରୀ ସେମିତି ଗୋଟେ ସିନ୍ କରିଥିବେ, ତାକୁ ନେଇ କେବେ
ହଁ, ସେଇଟା ତ ମୁଁ ଜାଣିଛି। ଯଦି ବି କିଛି ଏମିତି ପରିସ୍ଥିତିକୁ ଖରାପ ଆସେ, ତାହେଲେ ଛାଡିବା ପାଇଁ ସମସ୍ତେ ବାଧ୍ୟ ହେବେ, ଆଉ କଣ କରିବେ?
ନା ନା, ସେମିତି ଅଭିନେତା ହିସାବରେ
ସେମିତି ହେଇଛି?
ମୋ ବାବା ପରି କେହି ହେବେ ନାହିଁ, ମୋର ଗେହ୍ଲା ବାପା।
ହଁ, କେତେ ଝିଅ ବୋହୂ ମାନେ ରେପ୍ ହେବେ, କୋଉଠି ଯାଇକି କିଏ ମାରିଦବ, କୋଉଠି କିଏ ନେଇ କାହା ଘରେ ପଶିଯିବ, କିଛି ହବ, ଆଉ କଣ ହବ?
ଗୁଡୁ ଗୁଡୁ ଆଉ ମୋର ଏ ଗୁଡୁ ମତେ ବାବା ଡାକେ, ଭାରି ପ୍ରିୟ ମୋର। ମୁଁ ବି ବହୁତ ଭଲ ପାଏ।
ଆଉ ଆମେ ନିଜ ଦେହକୁ କଷ୍ଟ ଦେଇକି ଜଣକୁ ସୁଖ ଦଉଛୁ।
ଶୁଣନ୍ତୁ ଆଜ୍ଞା, ଯାତ୍ରା ପାର୍ଟିରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ନିଶ୍ଚିତ ହବ।
ଯଦି ଲୋକମାନେ କହୁଛନ୍ତି ଆମେ ଖରାପ ହେଲୁ, ତାହେଲେ ତାଙ୍କ ମା ଭଉଣୀ ପାଖକୁ ନେଇକି କିଏ ହଇରାଣ କରିବ, କଣ କରିବ, ସେ ଯିବ, ଆଉ କଣ ହବ?
ତାର କାରଣ ଅନେକ। କାରଣ ସେମାନେ ବି ରାତି ଅନିଦ୍ରା, ଆମେ ବି ରାତି ଅନିଦ୍ରା। ସେ ଦି ପଇସା ରୋଜଗାର କରୁଛନ୍ତି, ଆମେ ଦି ପଇସା ରୋଜଗାର କରୁଛୁ। ପ୍ରାୟ ଦେଖାଯାଏ ଯାତ୍ରା ପାର୍ଟିରେ ସମସ୍ତେ ନୁହନ୍ତି, କିଛି ସ୍ତ୍ରୀ ଅଛନ୍ତି ସେମାନେ ସ୍ୱାମୀକି ଖାତିର କରନ୍ତିନି, ମାନନ୍ତିନି।
ହଁ, ତ ମୁଁ ମୋର ସବୁ ସାଙ୍ଗସାଥି ମାନଙ୍କୁ କହୁଛି, ଯୋଉମାନେ ବି ଏମିତି ନାଇଟରେ କାମ କରୁଛନ୍ତି, ଯୋଉମାନେ ବି ଯାହା କରୁଛନ୍ତି,
ଝଗଡ଼ା ସୃଷ୍ଟି ହୁଏ ଆଉ। ମୋର ବି ଅନେକ ଥର ଝଗଡ଼ା ହେଇଛି। ମୁଁ ମଧ୍ୟ
ନାଇଁ, ସେଟା ସେଇଟା ନାଇଁ, ଝଗଡ଼ାଟା ନହେଲେ କଣ ଭଲ ପାଇବା ବଢିବ ନାହିଁ?
ତ ନିଜ ଦେହକୁ ନିଜେ ଜଗି କାମ କରନ୍ତୁ।
ଆଉ ବାବା ବୋଉର ଯଦି ଝଗଡ଼ା ହଉଛି, ଆମେ ଜାଣିବୁ ସେଟା ଝଗଡ଼ା ନୁହେଁ, ସେଟା ହଉଛି ଭଲ ପାଇବା।
ହଁ, ତ ଏକୁଟିଆ କୋଉ ଜାଗାରେ ଠିଆ ହୁଅନ୍ତୁନି, ଚାରି ପାଞ୍ଚ ଜଣ ସମସ୍ତେ ଠିଆ ହୁଅନ୍ତୁ। ଯଦି ଜଣଙ୍କ ଉପରେ ବିପଦ ଆସୁଛି, ସମସ୍ତେ ଆଟାକ୍ କର।
ପୁଣି ବୋହୂ ଆସିବ ନା ନାଇଁ ଆସିବନି?
ଜଣଙ୍କ ଉପରେ ଯଦି ବିପଦ ଆସୁଛି, ସମସ୍ତେ ଆଟାକ୍ କର। ଯଦି ସେ ଆମକୁ ହାତ ଉଠେଇବ, ଆମେ ସମସ୍ତେ ମିଶି ବାଡେଇ ପାରିବୁ ତାକୁ।
ମୋ ପୁଅ ପାଇଁ ମୁଁ ଚେଷ୍ଟା କରୁଛି ଗୋଟେ ବୋହୂ ଆଣିବା ପାଇଁ, ଦେଖାଯାଉ କଣ।
କାଇଁ ବାଡେଇ ପାରିବୁନି? ଆମକୁ ତ ସେ ଖାଇବାକୁ ଦେଇନି, ସେ ଆମକୁ ବାଡଉଛି, ଆମେ କାଇଁ ତାକୁ ବାଡେଇବୁ?
ମୁଁ ଚେଷ୍ଟା କରୁଛି। ସ୍ୱାଭିମାନ କଳାକାର ଯିଏ, ସେ ତା ସ୍ୱାଭିମାନକୁ ନେଇ ବଞ୍ଚିବ।
ନାଇଁ, ଗୋଟେ ପୁଅର ଜୀବନ କେବେ ବି ନଷ୍ଟ କରିବେନି।
ଅଛନ୍ତି ଯାତ୍ରା ଜଗତର ଅନେକ କଳାକାର ଭାରି ସ୍ୱାଭିମାନ, ସେ ତାଙ୍କ ସ୍ୱାଭିମାନକୁ ନେଇ ବଞ୍ଚିଛନ୍ତି।
ମୁଁ ଛୁଆ ପିଲା ଦେଇପାରିବିନି, ଗୋଟେ ପୁଅର ଜୀବନ ନଷ୍ଟ କାଇଁ କରିବି?
ହଜି ଯାଇଛନ୍ତି, ମରିଯାଇଛନ୍ତି, କିନ୍ତୁ ତାଙ୍କ ସ୍ୱାଭିମାନକୁ ସେ ହରେଇ ନାହାନ୍ତି।
ଯଦି ଜଣକୁ ଭଲ ପାଉଛ, ସେ ଭଲ।